ଅଟାଳରେ ଜମିଲା ଘରେ ଘରେ ଶଙ୍ଖ ପଦଯାତ୍ରା। ଅସହ୍ୟ ଗରମରୁ ଆଶ୍ୱସ୍ତି ମିଳିଥିବା ବେଳେ ନିର୍ବାଚନୀ ପାଣିପାଗ ବେଶ୍ ସରଗରମ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଟାଳ ପଞ୍ଚାୟତରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବ ସମର୍ଥକମାନଙ୍କ ଗହଣରେ ଘରେ ଘରେ ଶଙ୍ଖ ପଦଯାତ୍ରାରେ ବିଶାଳ ସମାରୋହରେ ନିର୍ବାଚନୀ ପ୍ରଚାର ଜୋରଦାର କରିଥିଲେ।
ପରିଚୟ ଦେବେ।
ମୁଁ ଜଗଦାନନ୍ଦ ବଳ, ଅଟାଳ ପଞ୍ଚାୟତ।
କ'ଣ କହିବେ, ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେଉଥିଲା ଅଟାଳ ପଞ୍ଚାୟତରେ?
ଆଜି ଆମ ପ୍ରିୟ ନେତା ପ୍ରତାପ କେଶରୀ ଦେବଙ୍କ ଦ୍ୱାରା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ହେଇଥିଲା ଏବଂ ଏଥିରେ ଆନନ୍ଦ ଉତ୍ସାହର ସହିତ ଆମ ପଞ୍ଚାୟତର ପ୍ରାୟ 1500 ପୁରୁଷ ଲୋକ ଏବଂ ସ୍ତ୍ରୀ ଲୋକମାନେ ସାମିଲ ହେଇଥିଲେ ଏବଂ ସଂଖ୍ୟାରେ ଯାହା ଆମେ ଦେଖୁଛୁ, ସ୍ତ୍ରୀ ଲୋକଙ୍କ ସଂଖ୍ୟା ବହୁ ଅଧିକ ଥିଲା।
କେତେ ଉତ୍ସାହ ଅଛନ୍ତି ଆଉ କ'ଣ?
ଆଜିର ଏଇ ଯେଉଁ ପଦଯାତ୍ରା ବା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଉତ୍ସାହର ସହିତ ଆମେ ଲୋକଙ୍କୁ ଡାକିନଥିଲୁ ବା କେଉଁଠି ଗାଡ଼ିରେ କାହାକୁ ନେଇନଥିଲୁ। ସ୍ୱେଚ୍ଛାକୃତ ଭାବରେ, ଆଗ୍ରହରେ, ଆନନ୍ଦରେ ଏହି କାର୍ଯ୍ୟକ୍ରମରେ ଆମ ପଞ୍ଚାୟତର ସମସ୍ତ ମହିଳା ଏବଂ ପୁରୁଷ ଲୋକମାନେ ଏବଂ ଯୁବକ ଯୁବତୀମାନେ ମଧ୍ୟ ଯୋଗ ଦେଇଥିଲେ।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଆମ ପଞ୍ଚାୟତର ଭୋଟର ଫଳାଫଳ ବହୁତ ଉତ୍ସାହଜନକ ହେବ। କଲୁ ଲୋକଙ୍କର ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଏବଂ ଆମ ନେତା ପ୍ରତାପ କେଶରୀ ଦେବଙ୍କର ନେତୃତ୍ୱ ପ୍ରତି ଆକୃଷ୍ଟ ହୋଇକରି ଯେଉଁ ଲୋକମାନେ ଯୋଗ ଦେଇଥିଲେ, ଆମେ ସମସ୍ତଙ୍କୁ ପୁଣି ଥରେ ନିବେଦନ କରୁଛୁ, ଆମ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ଆଳିର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଗାମୀ ନିର୍ବାଚନ 1 ଜୁନ 1 ତାରିଖରେ ଯେଉଁ ନିର୍ବାଚନ ହେବ, ସେଥିରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ, ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମର ପ୍ରାର୍ଥୀମାନଙ୍କୁ ବହୁତ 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 ଅଧିକ ସଂଖ୍ୟାରେ ଜୟଯୁକ୍ତ କରାଇବେ।
ବିଜେଡି ସମ୍ପାଦକ ଯୋଗାନନ୍ଦ ବଳ, ସରପଞ୍ଚ ପ୍ରତିନିଧି ଅଚ୍ୟୁତାନନ୍ଦ ବଳଙ୍କ ସଂଯୋଜନାରେ ବହୁ ଛାମୁଆ ନେତା, ବିପୁଳ ସଂଖ୍ୟାରେ ପୁରୁଷ ମହିଳା ଏହି ପଦଯାତ୍ରାରେ ଯୋଗଦେଇ ସାଂସଦ ପ୍ରାର୍ଥୀ ଅଂଶୁମାନ ଏବଂ ବିଧାୟକ ପ୍ରାର୍ଥୀ ପ୍ରତାପ ଦେବଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ପଦଯାତ୍ରା କୋଚିଳା, ଅଟାଳ, ଖୋନ୍ଦଳ, ଧନେଶ୍ୱରପୁର ପରିକ୍ରମା କରିଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।